ହାତୁଡ଼ିରେ ସ୍ତ୍ରୀର ମୁଣ୍ଡ ଫଟାଇ ସ୍ୱାମୀ ଗିରଫ ହୋଇଥିବା ଜଣାଯାଇଛି। ଘଟଣାଟି ହେମଗିରି ଥାନା ବିହାଜୋର ଗାଁରେ ଘଟିଛି। ଗୁରୁତର ସ୍ତ୍ରୀ ଯଶୋବନ୍ତୀ ଓରାମ, ତାକୁ ବୟସ 41, ପ୍ରଥମେ ହେମଗିରି ଓ ପରେ ସୁନ୍ଦରଗଡ଼ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୀଡ଼ିତା ଯଶୋବନ୍ତୀ ଓରାମଙ୍କ ଝିଅ ଭଗବତୀ ଓରାମଙ୍କ ପକ୍ଷରୁ ଥାନାରେ ପ୍ରଦତ୍ତ ଏତଲା ଅନୁସାରେ, ଶନିବାର ମଧ୍ୟାହ୍ନରେ ପ୍ରତିଦିନ ପରି ଗତକାଲି ମଧ୍ୟ ଅଭିଯୁକ୍ତ ବାପା ମଙ୍ଗୁଳୁ ଓରାମ, ବୟସ 45 ବର୍ଷ, ସେ ମଦ ପିଇ ଘରକୁ ଆସିବାରୁ ମା ଯଶୋବନ୍ତୀ ମଙ୍ଗୁଳୁକୁ ମଦ ପିଇବାକୁ ବାରଣ କରିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ମଙ୍ଗୁଳୁ ଉତ୍ତେଜିତ ହୋଇ ପାଖରେ ଥିବା ଲୁହା ହାତୁଡ଼ିରେ ସ୍ତ୍ରୀ ଯଶୋବନ୍ତୀର ମୁଣ୍ଡରେ ପ୍ରହାର କରିଥିଲା। ଫଳରେ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେବାରୁ ତୁରନ୍ତ ତାଙ୍କୁ ହେମଗିରି ଓ ସେଠାରୁ ସୁନ୍ଦରଗଡ଼ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ଝିଅ ଭଗବତୀ ଥାନାରେ ଲିଖିତ ଏତଲା ଦେବା ପରେ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ମଙ୍ଗୁଳୁକୁ ଗିରଫ କରିଛି। ହେମଗିରିରୁ ଅବଦୁଲ ଆଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ବିଧାୟିକାଙ୍କ ଗୋଟି ଚାଳନା। ଆଗକୁ ପଞ୍ଚାୟତ ନିର୍ବାଚନ ଅଣ୍ଟା ଭିଡ଼ିଲେଣି ସବୁ ରାଜନୈତିକ ଦଳ। ଆଶାୟୀ ପ୍ରାର୍ଥୀମାନେ ସଜବାଜ ହେଉଥିବା ବେଳେ ଆସିକା ବିଧାୟିକା ବିଭିନ୍ନ ପଞ୍ଚାୟତ ବୁଲି କର୍ମୀ ସମାବେଶ କରିବା ସହ ଉନ୍ନତିମୂଳକ କାମଗୁଡ଼ିକର ଉଦ୍ଘାଟନ କରିବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆସିକା ବ୍ଲକର ବାରଙ୍ଗଡ଼ା ପଞ୍ଚାୟତରେ କର୍ମୀ ସମାବେଶ ହୋଇଯାଇଛି। ସରପଞ୍ଚ ସମେତ ଗ୍ରାମବାସୀ ଫୁଲତୋଡ଼ା ଦେଇ ବିଧାୟିକାଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ପଞ୍ଚାୟତ ଆସିକା ବିଜେଡ଼ିର ଗଡ଼ ଭାବେ ବେଶ୍ ପରିଚିତ। ବିଜେଡ଼ି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ଗୋଟି ଚାଳନା ବଳରେ ଆସିକାରେ ବିଜେଡ଼ି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ବାଙ୍ଗରାର ଯେଉଁ ଦଳୀୟ କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ ଥିଲା, କ'ଣ ହେଇଛି, ଆଗାମୀ ଦିନର କ'ଣ ସବୁ ହେବ?
ନିଶ୍ଚିତ ଭାବେ ଆଜି ବାଙ୍ଗରଡ଼ା ଗ୍ରାମ ପଞ୍ଚାୟତର ବାଙ୍ଗରଡ଼ା ଗ୍ରାମରେ ମୁଁ ଅବତୀର୍ଣ୍ଣ କରିଛି। ମୁଁ ତଳଦିନ ଆସିଥିଲି ଭୋଟ ଭିକ୍ଷା କରିବା ପାଇଁ, ଆଜି ଆସିଛି ବାଙ୍ଗରଡ଼ା ପଞ୍ଚାୟତର ସମସ୍ତ ସୁଖ ଦୁଃଖ ବୁଝିବା ପାଇଁ ଓ ଦଳୀୟ କର୍ମକର୍ତ୍ତାକୁ ମୁଁ ଧରି ଆସିଛି ମୋର ଦଳର ସୁଦୃଢ଼ କରିବା ପାଇଁ। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆସିବ, ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମୁଁ ଯାହାକୁ ଚୟନ କରିବି ପଞ୍ଚାୟତ ଇଲେକ୍ସନରେ, ସମସ୍ତେ ବିଜୁପ୍ରେମୀ ଭାଇମାନେ, ଭଉଣୀମାନେ ଓ ଯୁବ ପୁଅମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ଶଙ୍ଖ ଚିହ୍ନରେ ମୁଁ ଯାହାକୁ ଚୟନ କରି ତାକୁ ସମସ୍ତେ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ମୁଁ ଆଶା କରୁଛି ଓ ଆମର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ, କ'ଣ ଥିଲା, କ'ଣ କ'ଣ ହେଇଛି?
ଆଜି ଆମେ ବାଙ୍ଗରାଡ଼ା ଗ୍ରାମ ପଞ୍ଚାୟତରେ ଉଦ୍ଘାଟନୀ ପ୍ଲସ୍ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଥିଲା ଏବଂ ଆପଣମାନେ ଦେଖିପାରୁଥିବେ, ଏଠାରେ ବିପୁଳ ସଂଖ୍ୟାରେ ଜନସାଧାରଣ, ମାନ୍ୟବର ବିଧାୟିକା, ମାନ୍ୟବର ସରପଞ୍ଚ ଏବଂ ମାନ୍ୟଗଣ ଯେଉଁ ଅତିଥିବୃନ୍ଦ ଆସିଥିଲେ, ସମସ୍ତଙ୍କୁ ସସମ୍ମାନ ନେଇ ସେମାନଙ୍କୁ ଗ୍ରାମ ପରିକ୍ରମା କରିଥିଲେ ଏବଂ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ଆମ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ତାହା ଲୋକମାନଙ୍କ ପହଞ୍ଚାଇବା ଉପରେ ଆମେ ପ୍ରୟାସ ଜାରି ରଖିଛୁ।
ଆଗାମୀ ଯେଉଁ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍, ସେ ଉପରେ ନେଇକରି?
ନିଶ୍ଚୟ, ବାଙ୍ଗରାଡ଼ା ଗୋଟେ ସ୍ୱାଭିମାନ ଅଞ୍ଚଳ। ଏଠି ଲୋକ ସଚେତନ, ଭୋଟର ସଚେତନ। ଏଠି ସଦାସର୍ବଦା ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ମାନ୍ୟବର ବିଧାୟିକା ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଆଗାମୀ ଦିନରେ ଏଠୁ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ଗୋଟିଏ ପରେ ଗୋଟିଏ ପଞ୍ଚାୟତର ସ୍ଥିତି ସମୀକ୍ଷା ସହିତ କର୍ମୀ ସମାବେଶ କରିଚାଲିଛନ୍ତି ବିଧାୟିକା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା, ଆସିକା ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ବରିଷ୍ଠ ନେତା ଭଗବାନ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ଶିବଶଙ୍କର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦିକା କଳ୍ପନା ଭୋଳ, ରାଜ୍ୟ ସାଧାରଣ ସମ୍ପାଦକ ବି ମନୋଜ ତୋରା, ଜିତେନ୍ଦ୍ର ମହାରଣା, ଅନିମା ପରିଡ଼ା, ସତ୍ୟବାନ ସାହୁ, ବିମଳ ପ୍ରଧାନ, ନଗର ଛାତ୍ର ସଭାପତି ନିଗମାନନ୍ଦ ରାଉତ, ପ୍ରମୋଦ ପ୍ରଧାନ, ଶିବ ସାହୁ, ସାଇରାଜ ଦଳାଇ, ଶଙ୍କର ପାଳ, ପ୍ରତାପ ଚନ୍ଦ୍ର ପ୍ରଧାନ, ଜୟସେନ ସ୍ୱାଇଁ, ଦେବାଶିଷ ପଣ୍ଡା, ଭଗବାନ ପ୍ରଧାନ, ନୀଳାମ୍ବର ସ୍ୱାଇଁ, ମୋହନ ବାରିକ, ଅରବିନ୍ଦ ଲେଙ୍କା, ସୁନୀଲ ବେହେରା ସହ ବହୁ ସରପଞ୍ଚ, ସମିତି ସଭ୍ୟ, ପୁରୁଖା ନେତା ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତ କୁମୁଲି ଡିଏନ୍କେ ଗ୍ରାମରେ ଆଜି ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା। ଏଥିରେ ପଞ୍ଚାୟତର ଶହ ଶହ ଲୋକ ଆସି ଯୋଗ ଦେଇଥିଲେ। ଲୋକମାନଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ତଥା ଦଳୀୟ କର୍ମୀ ଯୋଗଦେଇ ବହୁ ସଂଖ୍ୟାରେ ଅନ୍ୟାନ୍ୟ ଦଳର କର୍ମୀମାନଙ୍କୁ ସ୍ୱାଗତ କରିଥିଲେ।
ରାୟଗଡ଼ ବ୍ଲକର କୁମଲି ଡିଏନ୍କେ ଗାଁରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ବିଭିନ୍ନ ଦଳର, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ବହୁତ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସେମାନେ ସାମିଲ ହୋଇଛନ୍ତି। ସେମାନେ ବିଜୁ ଜନତା ଦଳରେ ମିଶିବା ଦ୍ୱାରା ବିଜୁ ଜନତା ଦଳ ସଂଗଠନ ଅଧିକ ସୁଦୃଢ଼ ହେବ ଏବଂ ଏହି ଅଞ୍ଚଳର ବିକାଶରେ ସେମାନଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ରହିବ।
ଆଜି କେତେ ଜଣ ବିଜୁ ଜନତା ଦଳରେ ଯୋଗ
ପାଖାପାଖି 400ରୁ ଅଧିକ ବିଭିନ୍ନ ପାର୍ଟିର କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଫେରି ପାଇବ ତାଙ୍କ ଗଡ଼?
ନିଶ୍ଚିତ ଭାବରେ। ଏଥିରୁ ଯାହା ଜଣାପଡ଼ୁଛି, ରାୟଗଡ଼ ବ୍ଲକରେ ପୁଣି ଥରେ ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନ୍ ହେବ, ଚାରି ଚାରି ଜଣ ଜିଲ୍ଲା ପରିଷଦ ହେବେ ଏବଂ ସବୁ ସରପଞ୍ଚ ସମିତି, ଯେତେ ପଞ୍ଚାୟତ ରହିଛି, ସବୁ ପଞ୍ଚାୟତରେ ସରପଞ୍ଚ ସମିତି ମଧ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା ନିଶ୍ଚିତ ଭାବରେ ବିଜୟୀ ହେବେ। ଏହି ଆଶା ଆଜିର ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ଜଣାପଡ଼ୁଛି।
ଧନ୍ୟବାଦ।
କୁମଲି ପଞ୍ଚାୟତ କୁମଲି ଡିଏନ୍କେ ଠାରେ ମିଶ୍ରଣ ପର୍ବ ହେଇଛି। ଏହି ମିଶ୍ରଣ ପର୍ବରେ ବିଭିନ୍ନ ଦଳର, ଖାସ କରିକି ବିଜେପି ଏବଂ କଂଗ୍ରେସ ଦଳର ଅନେକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ, ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖିକିରି, ଗାଁ ଗହଳିରେ ଉନ୍ନତିକୁ ଦେଖିକିରି ବିଜେପି ଦଳର, ଖାସ କରିକି ବିଜେପି ଦଳର ଅନେକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କମ୍ ସେ କମ୍ 400ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପେ ଆମର ବିଜୁ ଜନତା ଦଳ ସଂଗଠିତ ହେବ ଏବଂ ଯେଉଁ ରହିଛି ରାୟଗଡ଼ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚାରି ଚାରିଟା ଜୋନ୍ର ଜିଲ୍ଲା ପରିଷଦ ଆମର ବିଜୁ ଜନତା ଦଳର ବିଜୟୀ ହେବେ।
ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଆପଣ ନିର୍ବାଚନରେ ଜିତି ପାରିବେ ବୋଲି?
ନିଶ୍ଚିତ ରୂପେ, ଯେହେତୁ ଆପଣମାନେ ଦେଖୁଛନ୍ତି, ଖାଲି କୁମଲି ପଞ୍ଚାୟତ, କୁମଲି ଡିଏନ୍କେ ବୋଲିକି ନୁହଁ, ବିଭିନ୍ନ ଜାଗାରେ ଆମର ମିଶ୍ରଣ ପର୍ବ ଜାରି ରହିଛି।
ଧନ୍ୟବାଦ।
ଏଥିରେ 400ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଦଳରେ ସାମିଲ ହୋଇଛନ୍ତି ବୋଲି ରମେଶ ମାଝୀ ପ୍ରକାଶ କରିଛନ୍ତି ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବିଜେଡି ଦଳର ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ବ୍ଲକରେ ତାଙ୍କର ଚେୟାରମ୍ୟାନ୍ ଆସିବେ ବୋଲି ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୂଚନା ଅଧିକାରୀ କର୍ମୀମାନେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ଶୋଷକ ରାଜନେତାଙ୍କ ପର୍ଦ୍ଦାଫାଶ କରୁଥିବାରୁ ସରକାର ପ୍ରତିଶୋଧ ପରାୟଣ ହୋଇ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଓ ସାଥୀମାନଙ୍କ ନାମରେ ମିଥ୍ୟା କେସ୍ କରାଇ ଫସେଇବାକୁ ଚେଷ୍ଟା ଜାରି ରହିଛି। କେବେ ଦେଖାନଥିବା କିମ୍ବା ଚିହ୍ନି ନଥିବା ଏକ ମହିଳାଙ୍କୁ ମୋହରା କରି ସୂଚନା କର୍ମୀଙ୍କୁ ବଦନାମ କରିବାକୁ କେତେକ ଦୁର୍ନୀତିଖୋର ଲୋକ ଅପଚେଷ୍ଟା ଚଳାଇଛନ୍ତି। ପୋଲିସ ତଦନ୍ତ କରି ସତ୍ୟ ଉନ୍ମୋଚନ କରିବା ବଦଳରେ କେତେକ ରାଜନେତା ଓ ପ୍ରଶାସକଙ୍କ ଇସାରାରେ ହାତ ବାରିସି ସାଜି ସୂଚନା କର୍ମୀଙ୍କୁ ଗିରଫ କରି ବଦନାମ କରିବାକୁ ପ୍ରଚେଷ୍ଟା ଜାରି ରଖିଛି। ଏହାର ପ୍ରତିବାଦରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କନ୍ଧମାଳ ଜିଲ୍ଲାର ସୂଚନା କର୍ମୀମାନେ ପ୍ରତିବାଦ କରିବା ସହ ନ୍ୟାୟ ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ବସନ୍ତ ସାହୁଙ୍କ ଜରିଆରେ ପ୍ରଦାନ କରାଯାଇଛି। ସୂଚନା କର୍ମୀମାନେ ଦୁର୍ନୀତିର ପର୍ଦ୍ଦାଫାଶ କରି ମୁଖ୍ୟମନ୍ତ୍ରୀଙ୍କ 5ଟି ଓ ମୋ ସରକାରକୁ ସହଯୋଗ କରୁଥିବା ବେଳେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ବଦଳରେ ଗିରଫ ପାଇଁ ପଦକ୍ଷେପ ନେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସୂଚନା ଅଧିକାର ଆଇନରେ କାର୍ଯ୍ୟ କରୁଥିବା କର୍ମୀଙ୍କୁ ସୁରକ୍ଷା ଦେବାକୁ ଦାବି କରାଯାଇଛି। ଏଥିରେ ମହମ୍ମଦ ଜିଆଉଦ୍ଦିନଙ୍କ ସହ ରାଜୁ ପାଢ଼ୀ, କାହ୍ନୁ ଶତପଥୀ, ପ୍ରସନ୍ନ ସାହାଣୀ, ଉମେଶ ପାତ୍ର, ମନୋଜ ଚୌଧୁରୀ, ସଚିଦାନନ୍ଦ ପଟ୍ଟନାୟକ, ପ୍ରଭାକର ପାଲ, ଭି ସୁବ୍ରମଣ୍ୟ, ବୀରେନ୍ଦ୍ର ଦିଗାଲ, ସୁଶାନ୍ତ ମହାନ୍ତି, ପ୍ରଶାନ୍ତ ବେହେରା, କ୍ଷୀରୋଦ ସାହାଣୀ ଓ ଅଶୋକ ପରିଡ଼ା ପ୍ରମୁଖ ସୂଚନା ଅଧିକାର କର୍ମୀଙ୍କ ପ୍ରତି ଅନ୍ୟାୟର ପ୍ରତିବାଦ କରିଛନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀଗାଁ ଥାନା ଅଞ୍ଚଳବାସୀ ଦୀର୍ଘଦିନ ହେଲା ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ବିଭିନ୍ନ କାରଣରୁ ନିଜର ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହେବା ସାଥେ ସାଥେ ନିଜ ଅଧିକାର ପାଇବାକୁ ହେଲେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଏଣୁ ବ୍ରାହ୍ମଣୀ ଗାଁ ଅଞ୍ଚଳରେ ସକ୍ରିୟ ଥିବା ବନବାସୀ ସୁରକ୍ଷା ପରିଷଦର ସଂଗଠକ ବଳଭଦ୍ର ମଲ୍ଲିକ, ଜୀବନ ସୁରକ୍ଷା ଅଟୋ ସଂଗଠନର ସଭାପତି ରମେଶ ସିଂଙ୍କ ଆହ୍ୱାନ କ୍ରମେ 8 ଗୋଟି ପଞ୍ଚାୟତର ଆଞ୍ଚଳିକ ମହିଳା ସଂଗଠନ ତଥା ସ୍ଥାନୀୟ ନେତୃବୃନ୍ଦ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବ୍ରାହ୍ମଣୀ ଗାଁ ସ୍ଥିତ ହାଟପଦା ପରିସରରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କିର୍ମାଙ୍ଗା ମାଝୀ ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ ଅଞ୍ଚଳରେ ଉକ୍ତ ବୈଠକରେ ଅଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନର ପନ୍ଥା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ବିଦ୍ୟୁତ୍ ଓ ନେଟୱାର୍କ ସେବା ସଠିକ୍ ଭାବରେ ମିଳିପାରୁନଥିବା ହେତୁ ଅଞ୍ଚଳର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଶେଷ କରି ବ୍ୟାଙ୍କ ସେବା ପାଇବା ପାଇଁ ଗ୍ରାହକମାନେ ସଦାସର୍ବଦା ହଟହଟାର ଶିକାର ହେଉଛନ୍ତି ଏବଂ ଦୀର୍ଘ ସମୟ ଧରି ବ୍ୟାଙ୍କ ସମ୍ମୁଖରେ ଧାଡ଼ି ବାନ୍ଧି ଅପେକ୍ଷା କଲେ ବି ଶେଷରେ 30ରୁ 40 ଜଣ ଗ୍ରାହକ ପ୍ରତିଦିନ ନିରାଶ ହୋଇ ଫେରୁଥିବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏଣୁ ବ୍ୟାଙ୍କର ଯନ୍ତ୍ରାଂଶ ଓ କର୍ମଚାରୀ ଅଭାବ ହେତୁ ଏସବୁ ସମସ୍ୟା ଦେଖାଦେଇଥିବା ନେଇ ବୈଠକରେ ମତ ପ୍ରକାଶ ପାଇଛି। ଏସବୁ କାରଣରୁ ବିଗତ ଦିନରେ ବହୁ ସମୟ ଧରି ଉତ୍ତ୍ୟକ୍ତ ଗ୍ରାହକ ବ୍ୟାଙ୍କରେ ତାଲା ପକାଇ ସମସ୍ୟାର ସମାଧାନ ପାଇଁ ଧାରଣା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନ ଗ୍ରାହକଙ୍କ ସମସ୍ୟାର ସମାଧାନ ନକରି ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ମକଦ୍ଦମା ମାମଲା ରୁଜୁ କରିଥିବାରୁ ଏହାକୁ ବୈଠକରେ ତୀବ୍ର ନିନ୍ଦା କରିଥିଲେ। ଏଣୁ ସମସ୍ତ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବା ପାଇଁ ଏକ ନୂତନ କମିଟି ସଦସ୍ୟ ଚୟନ କରାଗଲା। ଏଥିରେ ସଭାପତି ରଞ୍ଜୁଳା ବଳିୟାର ସିଂ, ସମ୍ପାଦିକା ଅମିତା ଗମାଙ୍ଗ, କୋଷାଧ୍ୟକ୍ଷ ଭାବେ ଚନ୍ଦ୍ରମା ପାତ୍ରଙ୍କୁ ମନୋନୀତ କରାଯାଇଥିବା ବେଳେ କିର୍ମାଙ୍ଗା ମାଝୀ, ଚିନ୍ମୟୀ ନାୟକ, ଅନଳ ବଳିୟାର ସିଂ, ମହେଶ୍ୱର କାର୍ଜିରୀ, ସାମୁଏଲ ମାଝୀ, ପିଟର ମାଝୀ, ବବିତା ମଲ୍ଲିକ, ଜିକ୍ରିୟ ପାତ୍ରଙ୍କୁ ସଦସ୍ୟ ଭାବେ ଚୟନ କରାଗଲା ଏବଂ ଆଗାମୀ ଦିନରେ ଯେପରି ଅଞ୍ଚଳରେ ଲାଗି ରହୁଥିବା ସବୁ ସମସ୍ୟାର ସମାଧାନ ରାସ୍ତାର ବାହାରିବ, ସେ ଉପରେ ଯଥେଷ୍ଟ ପରିମାଣର ଗୁରୁତ୍ୱ ଦେଇ ସମାଧାନ ଦିଗରେ ତତ୍ପର ହେବେ ବୋଲି ବ୍ରାହ୍ମଣୀ ଗାଁବାସୀ ନୂତନ କମିଟି ଉପରେ ଆଶାବ୍ୟକ୍ତ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।